ସେଇଟା ଆପଣ ଡିସାଇଡ୍ କରିବେ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି। I am not answering your question.
ତ ଆପଣ କହୁଛନ୍ତି ଆପଣ କହୁଛନ୍ତି
I am putting a question. Who are held responsible for a negative propaganda for Odisha?
ତ media ତ ଏଥିପାଇଁ ମିଡିଆ କଭରେଜ ହବାର ଆବଶ୍ୟକତା ନଥିଲା ବୋଲି ଆପଣ କହୁଛନ୍ତି?
You ask yourself.
ଏତେ ବଡ଼ ଗଣ୍ଡଗୋଳ ହେଲା।
ମୁଁ ତ ମୁଁ ତ କହିନି ମିଡିଆର।
ଗଣ୍ଡଗୋଳ ପ୍ରଥମେ ହେଲା କାହିଁକି, ସେ ବିଷୟରେ ଆଲୋଚନା କରିବା ନା ମିଡିଆ ଭୁଲରେ ଦେଖେଇଲା ସେ କଥା ଆଲୋଚନା?
ମୁଁ କେବେ ମନା କରିଛି କି? Have I ever told you ଯେ ନାଇଁ, ଆପଣ ଦେଖେଇବା ଭୁଲ, ଆପଣ ଦେଖେଇବା ଯଥାର୍ଥ, କିନ୍ତୁ ଅତିରୁ ଇତି, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। କାହିଁ ବହୁତ ମିଡ଼ିଆ ବି ତ ଯେତିକି ଦେଖିବା କଥା ଦେଖେଇଛନ୍ତି, ଅଧିକା ତ ଦେଖେଇ ନାହାନ୍ତି। ଯେତିକି ଦେଖିବା କଥା ଦେଖେଇଛନ୍ତି। ଗୋଟେ ଦୁଇଟା ମିଡ଼ିଆ କାହିଁ, ତାଙ୍କର କ'ଣ ହେଇଗଲା ଯେ ଗୋଟେ ଦୁଇଟା ମିଡ଼ିଆ ଅତ୍ୟଧିକ ଜୋରରେ ଆକ୍ଟିଭ ହେଇଯାଇଛନ୍ତି? ମୁଁ ନାଁ କହିବିନି, ଆପଣ ଦେଖନ୍ତୁ ଟିଭି 3 ଦିନର କେଉଁ ମିଡ଼ିଆଟା ଅତି ସିରିୟସଲି ଆକ୍ଟିଭ ହେଇଛି ଦେଖନ୍ତୁ। ମୋର କିଛି କହିବାର ନାହିଁ।
ଯୋଉ ମିଡିଆ ଆକ୍ଟିଭ ହେଇଛି, ତା ପଛରେ କ'ଣ ଥାଇପାରେ ବୋଲି
କ'ଣ ଥାଇପାରେ, ଆପଣ କହିବେ କ'ଣ ଥାଇପାରେ। ଗୋଟେ ତ ଓଡ଼ିଆରେ କଥା ଅଛି, ନଈ ପଡ଼ିଥିବ ଯେତେବେଳେ ବିଧାୟ ମାରିବ ଅଣ୍ଟା ମୂଳେ। ଯେତେବେଳେ ତୁମେ you ବୋ ଡାଉନ୍, ସେତେବେଳେ ଗୋଟା ପୁରା ହାମର ଆଣିକି ଅଣ୍ଟା ମୂଳକୁ ଗୋଟା ଦେବ, ଲୋକଟା ଫ୍ଲାଟ୍ କି ଅନୁଷ୍ଠାନ ଫ୍ଲାଟ୍ ହେଇଯିବ। ତେଣୁ ସମ୍ ପିପୁଲ୍, ଆମର ତ ସମସ୍ତେ କହନ୍ତି ଓଡ଼ିଆରେ, କଙ୍କଡ଼ା କଙ୍କଡ଼ାରେ वो क्या है, वो जो केकड़ा है वो चढ़ेगा नहीं ऊपर, एक को एक खींचता है नीचे। ତେଣୁ ଆମେ ବର୍ତ୍ତମାନ କ'ଣ କରିବା କଥା? ଯେତିକି ହେଇଗଲା ହେଇଗଲା। ବର୍ତ୍ତମାନ ଓଡ଼ିଶାର ଇମେଜଟା କେମିତି ବିଶ୍ୱ ଦରବାରରେ ପ୍ରଶଂସିତ ହେବ, ତା ପାଇଁ ଆମେ କାମ କରିବା।
ଯେତିକି ନିନ୍ଦିତ ହେଲା, ସେଥିପାଇଁ କ'ଣ କରିବା?
ସେଥିପାଇଁ ନିଶ୍ଚିତ ଭାବେ ଆମେ ତ ଦଣ୍ଡ ଦେଇଦେଲେ ଓଡ଼ିଶାକୁ, ଆମେ ଦଣ୍ଡ ଦେଇଦେଲେ। ଆପଣମାନେ ପ୍ରଚାର କଲେ, ମୁଁ ବି ପ୍ରଚାର କଲି, ଇଏ ବି ପ୍ରଚାର କଲା, ସେ ବି ପ୍ରଚାର କଲା। ବର୍ତ୍ତମାନ କେମିତି ଇମେଜ ବଢ଼ିବ? ବର୍ତ୍ତମାନ ଓଡ଼ିଶାରେ ଅନ୍ୟାନ୍ୟ ବହୁତ ଅନୁଷ୍ଠାନ ଅଛି, ୟୁନିଭର୍ସିଟି ଅଛି। ଯାହାଦ୍ୱାରା ଏଠି ଯଦି 60-70ଟା ଇନଷ୍ଟିଚ୍ୟୁଟ୍ର ପିଲା ପଢ଼ୁଛନ୍ତି, ଆଉ କେଉଁଠି ବି କଣ୍ଟ୍ରିର ପିଲା ପଢ଼ୁ, ଆଉ କେଉଁଠି ବି 10-30ଟା ପିଲା ପଢ଼ିବେ। ସେମାନେ କ'ଣ ମାନେ do they not attribute to the economy of Odisha?
ହଁ।
If people will not be coming, ଯଦି ଷ୍ଟୁଡେଣ୍ଟ ଆସିବେ, କେମିତି ହବ?
ତ ଯୋଉ ପ୍ରଫେସର ମାନେ ଯୋଉ ପ୍ରଫେସର ମାନେ କହୁଛନ୍ତି ଯେ ଆମେ 40,000 ପିଲାଙ୍କୁ ଆମ ୟୁନିଭର୍ସିଟିର ଫାଉଣ୍ଡର ଖାଇବା ପାଇଁ ଦଉଛନ୍ତି, ଆଉ ସେଥିରେ ତମ ବଜେଟ୍ ଯେତିକି ନେପାଳର, ଆମର ସେତିକି
ସେଇଟାକୁ ମୁଁ ପସନ୍ଦ କରିବିନି। ଜଣେ ପ୍ରଫେସର ନୁହେଁ, ସେ ଗୋଟେ ଜଣେ ଲେଡି ମୁଁ ଦେଖୁଥିଲି, ଜଣେ କ'ଣ ଦେଇଥିଲେ ଇଏ, ସେ କହିଛନ୍ତି ଭୁଲ କରିଛନ୍ତି ବୋଲି ଦେଇଥିଲେ। ଯେତେବେଳେ ଜଣେ ଭୁଲ ମାଗି ସ୍ୱୀକାର କରିସାରିଲାଣି, ଆମେ ସମସ୍ତେ ଯେହେତୁ ଜଣେ ସ୍ତ୍ରୀ ଲୋକ, ଆମେ ସମସ୍ତେ କ୍ଷମା ଦେବା ଦରକାର। ଆମେ କୌଣସି ସ୍ତ୍ରୀ ଲୋକଙ୍କ ସମ୍ପର୍କରେ ଇଆଡ଼ୁ ସିଆଡ଼ୁ ଆଜେ ବାଜେ ଯେହେତୁ ମୁଁ ଏଇଟା ମୁଁ ପ୍ରାଇଭେଟଲି କହୁଛି, ଏଇଟା ପଲିଟିକାଲ, ମୁଁ ଆପଣଙ୍କୁ କହିଲି, ଏଇଟା ମୁଁ ପଲିଟିକାଲ ପାର୍ଟିର ଲୋକ ହିସାବରେ ମୁଁ ଏଠି ବସିନି।
ଆପଣ ଭାବୁଛନ୍ତି କି
This is my private view. କୌଣସି ସ୍ତ୍ରୀ ଲୋକ ଯଦି ଦୁଃଖରେ ଏଇଟା କହିଲା, ମୁଁ ଆଉ ତାକୁ ମାନେ କହିକି ଅନୁଶୋଚନା କଲା, କ୍ଷମା ମାଗିଲା, ତେଣୁ ମୁଁ ଭାବୁଛି ଆମ ସନାତନ ଧର୍ମରେ ତାକୁ କ୍ଷମା ଦେଇଦେବା ଉଚିତ।
ତ କିଟ୍ ଭୁଲ କରିଛି କି ବୋଲି ଆପଣ କହିବେ?
ମୁଁ କହିଲି କ'ଣ, ମୁଁ ଟୋଟାଲ ଡିଟେଲ ଷ୍ଟଡି କଲା ପରେ କହିବି। I have to study things. ଯେଉଁମାନେ ଯେଉଁ ମିଡ଼ିଆ ଭାଇମାନେ ବଜାଉଛନ୍ତି, ସେମାନେ ଆଗ ଡିଟେଲ ଷ୍ଟଡି କରନ୍ତୁ। ଯଦି କିଟ୍ କହୁଛି, ଯଦି ଆପଣଙ୍କର ହେଇଗଲା ଯେଉଁ ଜୁଡ଼ିସିଆରୀ, ମୁଁ କହିପାରିବି ଯେ ଜୁଡ଼ିସିଆରୀ ପ୍ରୋସିଡ଼ିଂଟା ଭୁଲ ବୋଲି କହିପାରିବି? Can I have that audacity? Can I question the Indian constitution law?
କିଟ୍ ମିସମ୍ୟାନେଜ କରିଛି।
ଯଦି ଯେତେବେଳେ ଜୁଡ଼ିସିଆରୀ ତାକୁ ନେଲାଣି ଗ୍ଲୋବ ଭିତରକୁ, ବେଲ୍ ଦେଇଛି ବୋଲି ଆପଣ କହୁଛନ୍ତି, ମୋ ପାଖରେ ନଜର ଖବର ନଥିଲା, ସେତେବେଳେ ମୁଁ କହିବି କି ନାଇଁ କେଉଁଟା ଭୁଲ କେଉଁଟା ଠିକ୍? ବର୍ତ୍ତମାନ it is ବିଚାରାଧୀନ। How can I say when a matter is sub judice now? Bail ହେଲା, ଲୋକ ଗଲେ ବେଲ୍କୁ, ବେଲ୍ ହେଲା ମାନେ ବି ତ ଗଲା, ମ୍ୟାଟରଟା ଯାଇଛି ନା ନାହିଁ ସେ କେସ୍ଟା? How can I say something? How can I say about, not against, about the judiciary?
ହଁ, ଏ ଯୋଉ ନେତାମାନେ ଉଦ୍ବେଗ ପ୍ରକାଶ କରିଛନ୍ତି କିଟ୍ ସମ୍ପର୍କରେ, ଯୋଉ ବୟାନବାଜି ଆସିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କୋଉ ନେତା କ'ଣ କହିଛି ମୁଁ ଜାଣିନି, କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାରେ ବହୁତ ୟୁନିଭର୍ସିଟି ଅଛି, ବହୁତ ଟିଭି ଅଛି, ବହୁତ ଇନଷ୍ଟିଟ୍ୟୁସନ୍ ଅଛି, ବହୁତ କମ୍ପାନିଜ ଅଛି। Let us build a positive Odisha. ନେଗେଟିଭିଟିର ଓଡ଼ିଶାର ପ୍ରଶ୍ନ ଉଠୁନି। ଆମେ ସମସ୍ତେ ଏକଜୁଟ ହେବା। ଯେଉଁଟା ଭୁଲ ହେଇଛି ତାକୁ ଆଉ ସଦାବେଳେ ଘାଣ୍ଟିଲେ ହେବନି। ତାକୁ ବର୍ତ୍ତମାନ ତାକୁ ଇଏ କରାଯାଉ। ଆଉ ବର୍ତ୍ତମାନ କେମିତି ଆଉ ଆଗକୁ ଭୁଲ ହେବ ନାହିଁ, ସେ ଅନୁସାରେ ଆମେ ସମସ୍ତେ ବ୍ରତୀ ହେବା ଦରକାର ଏବଂ ଆମେ ସମସ୍ତେ ଗୋଟେ ପଜିଟିଭ୍ ମେସେଜ ଦେବା କଥା ଓଡ଼ିଶାକୁ। Yes, this is our state. ଆମେ ବଞ୍ଚିବା, ଆମେ ଏକ ନମ୍ବର ରାଷ୍ଟ୍ର, ଆମର ଅତିଥି ଦେବ ଭବ ଆମେ କହିବା ଏବଂ ଆମେ ଚିନ୍ତା କରିବା ଯେ ଆଗକୁ କୌଣସି ପ୍ରକାରର ଯେକୌଣସି ଅନୁଷ୍ଠାନ ହେଉ, କୌଣସି ପ୍ରକାର ଭୁଲ ଭଟକା ନ ହଉ। ସବୁ ପିଲା ଆସିବେ, ପାଠ ପଢ଼ିବେ, ଏଠି ରହିବେ, ବାପା ମା ଭଳି ଆମେ ତାଙ୍କୁ ସେବା ଦେବା, ସେମାନେ ଖେଳ ଖେଳିବେ, ଇଏ କରିବେ। ଏବଂ ମୁଁ ହାତ ଯୋଡ଼ି ସବୁ ପିଲାମାନଙ୍କୁ ବି ନିବେଦନ କରିବି, ଆମେ ଆପଣଙ୍କ ଫେଜ୍ରେ ଆସିଛୁ, ଇମୋସନାଲ୍ ହୁଅନ୍ତୁନି, ଇମୋସନାଲ୍ ହୁଅନ୍ତୁନି। ଆପଣମାନେ ପାଠ ପଢ଼ିବାକୁ, କ୍ୟାରିୟର ହେବାକୁ ଆସୁଛୁ। ଜୀବନଟା ହେଉଛି ଭଗବାନ ଦେଇଛନ୍ତି ଆପଣଙ୍କୁ, ଜୀବନଟା ଆପଣଙ୍କ ବାପା ମା ଦେଇଛନ୍ତି। ଜୀବନକୁ ହାନି କରିବା ଆପଣମାନେ କେବେ ଚିନ୍ତା କରନ୍ତୁ, ଶସ୍ତା ଜିନିଷ ନୁହେଁ, ଜୀବନ ବହୁତ ମୂଲ୍ୟବାନ। ଆପଣ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଆପଣମାନେ ସମସ୍ତେ କିଭଳି ଭାବରେ ଆଗକୁ ଆଗକୁ ବଢ଼ିବେ, ଶିକ୍ଷାର ପ୍ରସାର କେମିତି ହେବ, ଆପଣମାନେ କେମିତି ଆଗକୁ ଯିବେ, ସେଇ ଅନୁସାରେ ବ୍ରତୀ ହେବା ଦରକାର। କିନ୍ତୁ ଜୀବନ ହାରିଦେଲେ କ'ଣ ହେବ? ଜୀବନ ହାରିଦେଲେ ସଂସାର ଆପଣ ବିଦାୟ ନେବେ ନିଶ୍ଚୟ। ଆପଣ ବାପା ଗୋଟେ ପୁଅ ପାଇବନି କି ଝିଅ ପାଇବନି, ମା ଗୋଟେ ପୁଅ ପାଇବନି କି ଝିଅ ପାଇବନି। ଗୋଟେ ଭଲ ନାଗରିକକୁ ଆମେ ହରେଇବୁ। ସେ ନେପାଳର ନାଗରିକ ହଉ, ଇଣ୍ଡିଆର ନାଗରିକ ହଉ, ଓଡ଼ିଶାର ପୁଅଟି ହଉ, ଝିଅଟି ହଉ କି ଅଲଗା କେଉଁଠି ହଉ। ଏବେ ତ ଗୋଟେ ଦେଖିଲି, ଗୋଟେ କେଉଁଠି ଦୁଇ ଜଣ ପୁଅ ଝିଅ ଏବେ ସୁଇସାଇଡ଼ କରିଦେଇଛନ୍ତି କେଉଁଠି ଗୋଟେ ଦେଖିଲି। କାହିଁ ସୁଇସାଇଡ଼ କରିବ? ଜୀବନରେ ଲଢ଼େଇ କର। ମୁଁ ତ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମୁଁ ତ ସିକ୍ୟୁରିଟି ଗାର୍ଡ଼ କାମ କରିଛି।
ଆପଣ?
ହଁ, ସିକ୍ୟୁରିଟି ଗାର୍ଡ଼ କାମ କରିଛି। ମୁଁ ଗାଡ଼ି ଚଲେଇ ଟ୍ୟାକ୍ସି ଡ୍ରାଇଭର ଥିଲି।
କୋଉଠି ଥିଲେ ଆପଣ?
ଏଇ ଓବରାଇ ହୋଟେଲ ଯେଉଁଟା ଥିଲା ଏଠି, ତାକୁ ପଚାରନ୍ତୁ, ମୋ ସାଙ୍ଗମାନେ ଏବେ ବି ଗାଡ଼ି ଚଲାଉଛନ୍ତି। ମୁଁ ଗର୍ବରେ କହେ, ଗର୍ବରେ ମୁଁ କହେ, ୟେସ୍, ମୋ ବାପା ଗୋଟେ କ୍ଲାସ୍ 3 ଏମ୍ପ୍ଲୟି ଥିଲେ, ଯେତେବେଳେ ପେନସନ୍ ମିଳୁନଥିଲା। ମୋର ଜମିବାଡ଼ି ଥିଲା, କିନ୍ତୁ ମୋ ବାପାଙ୍କୁ କହିଲେ ମୁଁ ନିଜେ ପାଠ ପଢ଼ିବି, ନିଜେ କାମ କରିବି। ମୁଁ ସଂଘର୍ଷ କରିକି ଆସିଛି ଏବଂ ଯେତିକି ମାଟି ମୁଁ ତାଡ଼ିକି ଆସିଛି ମୋ ନିଜ ବଳରେ, ମୋତେ କେହି କେବେ କେହି କରେଇ ଦେଇନାହିଁ। ଆଉ ମୁଁ ତ ଜାଣିଥିଲି ମୋ ବାପା ପାଖେ, ମୋ ବାପାଙ୍କର ପେନସନ୍ ନାହିଁ, ମୋ ଭଉଣୀ ବାହା ହେଇପାରୁନି, ମୁଁ ସୁଇସାଇଡ଼୍ କରିଦେଇଥାନ୍ତି। ସୁଇସାଇଡ଼୍ ଜୀବନରେ ଯେଉଁମାନେ ରିଅଲ୍ ଲଢ଼ୁଆ, ଯିଏ ବୀର, ସେ ସୁଇସାଇଡ଼୍ କରିବନି। ସେ ଲଢ଼ିବ ଜୀବନ ସାଙ୍ଗରେ। ମୁଁ ଆଜି ବି ଲଢ଼ୁଛି। ବହୁତ ଲୋକ ଭାବନ୍ତି ମୋ ପାଖକୁ ବହୁତ ପଇସା ଅଛି, ପତ୍ର ଅଛି, କରିଛି। ଆକ୍ଚୁଆଲି ମୁଁ ଆଜି ବି ଲଢ଼ୁଛି ଜୀବନ ସାଙ୍ଗରେ। ମୁଁ ଅବିକା ମୁଁ ଗୋଟେ ଗାଡ଼ି କିଣିଛି, ଚାରିଟା ଇନଷ୍ଟଲମେଣ୍ଟ ମୁଁ ଦେଇପାରୁନି। ଆପଣ ଦୟାକରି ଷ୍ଟେଟ୍ ବ୍ୟାଙ୍କ ବାଣୀବିହାର ପଚାରନ୍ତୁ। ହଁ।
ତଥାପି ଲଢ଼େଇ କରୁଛନ୍ତି।
ଲଢ଼େଇ କରିବି। ମୋ କାମ କ'ଣ? ଲଢ଼ିବା। ଏବଂ ଆଜି ଗୋଟେ କଥା ମୁଁ ଆପଣଙ୍କୁ କହିଲି, ମୋର ବି ଯଦି କିଏ ପରିବାର ସଦସ୍ୟ ଭୁଲ କରିବ, ତା ସମ୍ପର୍କରେ ମଧ୍ୟ ମୋ ଏ ତୁଣ୍ଡ ନିଶ୍ଚିତ ଭାବରେ ଯିବ। ସତ କଥା କହିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କ ଜରିଆରେ ଆପଣଙ୍କର ବହୁତ ପପୁଲାର ଟିଭି ଚ୍ୟାନେଲ ମନେ, ଆପଣ ଜଣେ ପପୁଲାର ଲୋକ, ମୁଁ ସମସ୍ତଙ୍କ ବିନମ୍ରତାର ସହ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଗୋଟେ ପଜିଟିଭ୍ ଏନଭାୟରନମେଣ୍ଟରେ ଓଡ଼ିଶାକୁ ଏକ ନମ୍ବର କରିବା। ଜୀବନ ହାରିବା ନାହିଁ। ଆମେ ଲୋକଙ୍କୁ, ଗରିବ ଲୋକଙ୍କୁ, ଯାହାର ଜୀବନ ଯିବା ପାଇଁ ଅଛି, ତାକୁ ଆମେ ତାର ଜୀବନ ବଞ୍ଚାଇବା। ଛାତ୍ର ଯୁବବନ୍ଧୁମାନେ ଦୟାକରି ଏ କଥାକୁ ଟିକେ ଗୁରୁତ୍ୱ ଦେବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର, thank you.
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।